ଭୁବନେଶ୍ୱର ବାର ଆଶ୍ସୋସିଏସନର ପ୍ରେସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ ଭୁବନେଶ୍ୱର ବାର ଆଶ୍ସୋସିଏସନର ଚେୟାରମ୍ୟାନ୍ ଶ୍ରୀ ଶିବାନନ୍ଦ ରାୟ ମିଡିଆକୁ କହିଥିଲେ, କାଲି ଓଡ଼ିଶା ଆଡଭୋକେଟ୍ ଜେନେରାଲ ରିପୋର୍ଟ ଦେଇଥିଲେ ସୁପ୍ରିମକୋର୍ଟକୁ ତଥ୍ୟ ଦେଇ, ତାହା ଉପରେ ମାନ୍ୟବର କୋର୍ଟ ରାୟ ଓକିଲମାନଙ୍କ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଓକିଲମାନଙ୍କ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ତାହାକୁ ଆଜିର ପ୍ରେସ୍ ମିଟ୍ରେ କହିଥିଲେ। ଆମେ ଶାନ୍ତି ଶୃଙ୍ଖଳାରେ ପ୍ରତିବାଦ କରିଥିଲେ, କେବଳ ସମ୍ବଲପୁରୀ ଏବଂ ବାଲେଶ୍ୱରରେ କିଛି ମାତ୍ର ହିଂସା ହୋଇଥିଲା, ସେଇଥିପାଇଁ ସରକାର ଆଉ ଥରେ ବିଚାର କରନ୍ତୁ ବୋଲି ଶ୍ରୀ ଶିବାନନ୍ଦ ରାୟ କହିଥିଲେ।
ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ଗିରଫ କର, ଆରେଷ୍ଟ କର, ଜେଲ ପଠା ଆଉ ବାର କାଉନସିଲ ଲାଇସେନ୍ସ କ୍ୟାନସଲ କର। ଆମେ we urge upon the Supreme Court, we urge upon the Supreme Court kindly through their agency. ବର୍ତ୍ତମାନ High Court has given the affidavit which is not known to us. So both sides should be there. The affidavit of the High Court and should known to us, I should give a clarification. Clarification ଦେଲା ପରେ ତ ବିଚାର କରିବ।
ଏହି ପ୍ରେସ୍ ମିଟ୍ ଭୁବନେଶ୍ୱର ବାର ଆସୋସିଏସନର ସମ୍ପାଦକ ଶ୍ରୀ ରାଜ କିଶୋର ଦାସ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।